ଏ ଜେଜେ,
ହଁ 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 ହଁ।
ଏ ହଉ ହଉ।
କିଏ ମନା କରୁଛି ହଉ? ଏ ଶଳା, କଣ ଭାବୁଛ? ମୁଁ ଶଳା ବୁଢାଟା ନାଚିବି, ତମେ ଟୋକା।
ହେ ଭଗବାନ!
କଣ ହେଲା?
ଏ ବଡ ମିଆ ତ ବଡ ମିଆ, ଏଇ ଛୋଟା ମିଆ ବି ସୁବାଲାଲା।
କାଇଁ କାଇଁ କାଇଁ, ଆମେ କଣ?
ମୁଁ ଦେଖୁଛି ତମ ତିନି ଜଣଙ୍କ ମୁହଁରେ ନା ଲାଜ ଶର୍ମ ସବୁ ଛାଡିଗଲାଣି।
କାଇଁ କିରେ, ଆମେ କଣ କଲୁ କି? ଆମେ କଣ ନଙ୍ଗଳା ହେଇ ନାଚୁଛେ? ଆମେ ହେଲୁ କଳାକାର, ନୃତ୍ୟ ପରିବେଷଣ କରିବା ହେଉଛି ଆମ ଧର୍ମ। ଆମେ ନୃତ୍ୟ ପରିବେଷଣ କରୁଛୁ, ଏଥିରେ ଲାଜ ମାଡ଼ିବାର କଣ ଅଛି? କଳାକାର ପକାଅ ସେ ଛନ୍ଦ।
ଗୁରୁଦେବ, କି ଛନ୍ଦ?
କି ରଙ୍ଗେ ଆଖି ଠାର ମାଇଲା ଲୋ ଛଇଳି, କି ରଙ୍ଗେ ଆଖି ଠାର ମାଇଲା ମାଇଲା ଲୋ ଛଇଳି, ମାଇଲା ଲୋ ଛଇଳି, କି ରଙ୍ଗେ ଆଖି ଠାର ଠାର।
ଜେଜେ, ସେତିକି ଥାଉ। ଠିକ ଅଛି, ତମେ ତିନି ଜଣ ଯାକ ଏଠି ସୁର ତାଳରେ ଛନ୍ଦ ପକଉଥାଅ, ମୁଁ ଯାଉଛି ଏଇ ରାକ୍ଷୀ ତକ ନା ଗଡ଼ିଆକୁ ଫିଙ୍ଗିଦେବି ଆଉ ପେଟେ ଖାଇ ଖଟ ଉପରେ ଆରାମରେ ଶୋଇପଡ଼ିବି। ଚାଲିଲି ମୁଁ।
ହେଲା ହେଲା ତ? ଆରେ ମୁଁ ଜାଣିଛି ହୁଣ୍ଡି ଯାହା ଜିଦ୍ ଧରିଥବ ସେଇଆ କରିବ। ଏ ହୁଣ୍ଡିକି ମୋଟେ ମୁଁ ପାରିବିନି, ତମେ ଦି ଭାଇ ଯାକ ତାକୁ ସମ୍ଭାଳ ସମ୍ଭାଳ।
ଏ ଦୀପିକା, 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 ତୁ ଆଗ ମୋ ହାତେ ରାକ୍ଷୀଟା ବାନ୍ଧ।
ନାଇଁ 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 ନାଇଁ।
ଏଇ ତ ଭାରି ଚାଲାକ, ବୁଝିଲୁ?
ଏ ଦୀପିକା, ଆଗ ତୁ ମୋ ହାତରେ ରାକ୍ଷୀଟା ବାନ୍ଧ।
ନାଇଁ ନାଇଁ ଦୀପିକା, ଆଗ ତୁ ମୋ ହାତେ ରାକ୍ଷୀଟା।
ନାଇଁ ନାଇଁ ନାଇଁ, ଆଗ ତୁ ମୋ ହାତ ରାକ୍ଷୀ ବାନ୍ଧ।
ନାଇଁ ନାଇଁ ଦୀପିକା, ଆଗ ତୁ ମୋ ହାତେ ରାକ୍ଷୀଟା ବାନ୍ଧେ, କାହିଁକି ନା ମୁଁ ହଉଛି ତୋ ନିଜ ଭାଇ ଆଉ ସିଏ
ବଡ ଭାଇ। ଭାଇ, ତୁ ତାକୁ ସଖା ସଖା ବୋଲି କହୁଛୁ, ପୁଣି ପର ଆପଣାର ଭାବୁଛୁ କେମିତି?
ଠିକ କହିଛି ସେ, ଠିକ କହିଛି। କାଉ ବସାର କୋଇଲି ଛୁଆଟାଏ ମୁଁ। ମୋର ଠିକଣା ଅଛି ନା ମୁଁ ଦିଗ ଜାଣିଛି? କେବଳ ତମରି ଦୟାରୁ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧି ମୁଁ ଏ ଘରେ ପଡ଼ି ରହିଛି। ତମ ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ ମୋର ଯୋଉ କାହିଁ?
ହେ ସଖା, ଏ ତୁ ଏମିତି କ'ଣ କହିଯାଉଛୁ? ହେ ସଖା, ତୁ ଆଜି ବହୁତ ବଡ଼ ବଡ଼ କଥା କହିଯାଉଛୁ, ବହୁତ ବଡ଼ ବଡ଼ କଥା କହିଯାଉଛୁ। ହେ ସଖା, ସେଦିନ ପିଲାଦିନେ ମୋତେ ଅବଧାନ ମାଡ଼ ମାରିଲା ବେଳେ ତୁ ପରା ତୋ ପିଠିକି ଦେଖେଇ ଦଉଥିଲୁ, ଏବେ ବି ତୋ ପିଠିରେ ସେ ମାଡ଼ ଦାଗ ଅଛି। ଏ ସଖା, ସେଦିନ ମନେ ପକେଇଲୁ, ପିଲାବେଳେ ଖଜୁରୀ କୋଳି ଖାଇବାକୁ ଗଲାବେଳେ ମୋ ପାଦରେ କଣ୍ଟା ପଶିଗଲା ବୋଲି ତୁ ପରା ତୋ ପାଦକୁ ପଥରରେ ଛେଚି ଛେଚି ରକ୍ତ ବାହାର କରିଦେଇଥିଲୁ। ଆଜି ତୁ ବହୁତ ବଡ଼ ବଡ଼ କଥା କହିଯାଉଛୁ। ହେ ସଖା, ଆମେ ଦି ସଖା ନୁହଁ, ଆମେ ହଉଛେ ଦି ଭାଇ, ଗୋଟିଏ ମା ପେଟରୁ ଜନ୍ମ ହେଇଛେ। ଆମେ ଦି ଭାଇ ସଖା, ଆମେ ହଉଛେ ଦି ଭାଇ।
ଏ ସଖା, ତୁ କାନ୍ଦୁଛୁ କାହିଁକି?
ତୁ କାହିଁକି କାନ୍ଦୁଛୁ?
ତୁ ମୋ ଆଖିରୁ ଲୁହ ପୋଛି ଦଉନୁ।
କାହିଁ ତୁ ମୋ ଆଖିରୁ ଲୁହ ପୋଛି ଦଉନୁ?
ତୋ ପ୍ରେମୀ ବନ୍ଧା ମୋ ପ୍ରେମୀ ବନ୍ଧା ତୁ ଦେଲେ ଘଷି ମିଳୁଥିବ ଖୁସି, ତୁ ଗଲେ ରୁଷି ଖୁସି ଯାଏ ଭସି, ତୋ ବିନା ନାହିଁ ରେ ମୁଁ।
ହ୍ୟାଲୋ, ଏ ହୁଣ୍ଡି, ଆରେ ମୁଁ ଭଲ ଭାବରେ ଜାଣିଛି ଏ ସୁରଜ କିରଣ କେହି କାହାକୁ ଛାଡ଼ି ବଞ୍ଚି ପାରିବେନି।
ଆରେ ଜଣେ ଦେହ ହେଲେ ଆଉ ଜଣେ ହଉଛି ତା ଛାଇ। ଆଲୋ ହୁଣ୍ଡି, ଠିଆ ହେଇଛୁ କ'ଣ? କାହା ଉପରେ ଅଭିମାନ କରୁଛୁ? ଯା ଯା, ଅଭିମାନ ନ କରି ତୁ ଦି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଦେ। ଯା, ରାକ୍ଷୀ ବାନ୍ଧି।
ନାଇଁ ଜେଜେ, ଜେଜେ, ମୁଁ ଆଜି ଦି ଜଣଙ୍କ ହାତରେ ନା ଜମା ରାକ୍ଷୀ ବାନ୍ଧିବିନି।
କାଇଁ, କାଇଁ, କାଇଁ?
ତମ ଦି ଜଣଙ୍କ ସହିତ ଆଜିଠୁ ମୋର କଟି କଟି କଟି।
ଏ ଦୀପିକା, ଦୀପିକା, ଦୀପିକା।
ଏଇ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ। ଆରେ ପଳେଇ ଯାଅ ସମସ୍ତେ, ସମସ୍ତେ ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ ଏଠୁ। ଏ, ଏ, ଏଇ, ଏଇ, ତୁ କାହିଁ ଠିଆ ହେଇଛୁ? ପଳେଇ ଯା। ଆରେ ପଳେଇ ଯା ଏଠୁ, ପଳେଇ ଯା, ପଳେଇ ଯା, ପଳେଇ ଯା ଏଠୁ, ଯା ତୁ। ଆରେ ତୁ କାହିଁ
ତୁ ମୋ ଚନ୍ଦ୍ରମା, ତୁ ମୋ ପୂର୍ଣ୍ଣିମା, ତୁ ମୋ ଚନ୍ଦ୍ରମା, ତୁ ମୋ ପୂର୍ଣ୍ଣିମା, ତୋ ବିନା ନାହିଁ ରେ।
ଏଇ, ଆରେ କାହିଁ ଠିଆ ହେଇଛ? ପଳେଇ ଯାଅ, ପଳେଇ ଯାଅ ସମସ୍ତେ। ତା ନହେଲେ କପଟିଆଟା ତମକୁ ଅଲଗା କରିଦବ ଆଉ ନିଜେ ନିଜେ ପଣତ କାନି ତଳେ ଲୁଚିଯିବ। ଏ ଦେଖୁନୁ, ଦେଖୁନୁ, ଦେଖେ ଦେଖେ, ନିଜେ କେମିତି ପଣତ କାନି ତଳେ ଲୁଚି ଯାଇଛି, ଦେଖେ।
ମାଉସୀ।
ମା।